ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଦକ୍ଷିଣବାଡ଼ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ପୂର୍ବତନ କଲେକ୍ଟରଙ୍କ ନିର୍ଦ୍ଦେଶକ୍ରମେ ପ୍ଲଟ୍ ଦିଆଯାଇଥିଲା। ଉକ୍ତ ପ୍ଲଟ୍ରେ ଅନୁସୂଚିତ ଜନଜାତି ବର୍ଗର ଲୋକମାନେ ଉକ୍ତ ପ୍ଲଟ୍ରେ ଆଜକୁ 25 ବର୍ଷ ହେବ ଘର କରି ରହିଛନ୍ତି। ଉକ୍ତ ପ୍ଲଟ୍ରେ ସେମାନେ ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ଏନକ୍ଲୋଜମେଣ୍ଟ ସରକାରଙ୍କୁ ଦେଉଥିଲେ। ଆଜକୁ 2 ବର୍ଷ ତଳେ ଭଣ୍ଡାରୀପୋଖରୀ ଆର୍ଆଇ ଜଣକୁ 5000 ଟଙ୍କା ଏନକ୍ଲୋଜମେଣ୍ଟ କହିବାରୁ ଭଣ୍ଡାରୀପୋଖରୀ ଆର୍ଆଇଙ୍କ ସମେତ କିଛି ମାଫିଆ ଆସି ଉକ୍ତ ପ୍ଲଟ୍ ଉପରେ ଚିଙ୍ଗୁଡ଼ି ଚାଷ କରାଯିବ ବୋଲି କହି ପ୍ଲଟ୍ରୁ ସେମାନଙ୍କୁ ଉଚ୍ଛେଦ କରିବାକୁ କହିଲେ। ଏମାନେ ସେଥିରେ ପ୍ରତିବାଦ କରିବାରୁ ସେଠି ଡୋଜର ଲଗାଇ ଘର ଭାଙ୍ଗିଦେବେ ବୋଲି ଧମକ ଦେଲେ। ତେଣୁ 14/12/2023ରେ କଲ୍ୟାଣ ମଣ୍ଡପରୁ ବାହାରି ତହସିଲଦାରଙ୍କୁ ଭେଟିଥିଲେ। ଆସନ୍ତୁ ଶୁଣିବା ତହସିଲଦାର କ'ଣ କହୁଛନ୍ତି।
ଯେଉଁ ଅନୁସୂଚିତ ଜାତିମାନେ ସବୁ ଆସିଥିଲେ ଆପଣଙ୍କ ପାଖକୁ ଗୋଟେ ଅଭିଯୋଗ ଦେବା ପାଇଁ, ଯେ ସେମାନଙ୍କୁ ଏନକ୍ରୋଚମେଣ୍ଟ କେସ୍ ଲାଗିଥିଲା, ସେମାନଙ୍କୁ ଜାଗା ମଧ୍ୟ ପ୍ରଦାନ କରାଯାଇଥିଲା ଗୋଟେ ଗୁଣ୍ଠ ଲେଖାଏଁ, ସେ ବିଷୟରେ ଯେଉଁ ଦାବିପତ୍ର ପ୍ରଦାନ କଲେ, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଆଜି ଉମାକାନ୍ତ ଜେନା ସଭାପତିଙ୍କ ନେତୃତ୍ୱରେ କିଛି ଲୋକ ଏଠିକି ଆସିଥିଲେ, ଗୋଟେ ଦାବିପତ୍ର ଦେଇଛନ୍ତି। ସେମାନେ ଅନୁସୂଚିତ ଜନଜାତି ଆଦିବାସୀ ଶ୍ରେଣୀ ବୋଲି ଏବଂ ସେମାନଙ୍କର 2000 ମସିହାରେ ଏନକ୍ରୋଚମେଣ୍ଟ କେସ୍ ବି ଆଦାୟ ହେଇଛି। ଏନକ୍ରୋଚମେଣ୍ଟ କେସ୍ରେ ସେମାନେ ପେନାଲ୍ଟି ଦେଇଛନ୍ତି। ଆଉ ସେମାନେ କହୁଛନ୍ତି ତାଙ୍କ ପାଖକୁ କ'ଣ ଜାଗା ଦିଆହେଇଛି କି, ଯଦି କିଛି କାଗଜପତ୍ର ସେ ବିଷୟରେ ତ ଆମ ପାଖରେ ନାହିଁ। ଯଦି ସେମାନେ କାଗଜପତ୍ର କିଛି ଦେଖେଇବେ, ତା ଭିତରେ ଆମେ ଫର୍ଦର ପଦକ୍ଷେପ ନେବୁ।
ସାର୍, ଗୋଟେ କଥା ହଉଛି
ଦୀର୍ଘ 23 ବର୍ଷ ରହିସାରିଲା ପରେ ବର୍ତ୍ତମାନ ତ ତାଙ୍କୁ ଉଠେଇ ଦିଆଯିବ, କେମିତି ଗୋଟେ କଥାଟା?
ନାଇଁ, ଉଠେଇଦେବା କଥା ତ କିଛି ଏପର୍ଯ୍ୟନ୍ତ ମୁଁ ତ କେବେ କହିନି ଉଠେଇଦେବା କଥା। ଏବେ ମୋ ପାଖରେ ତ କିଛି ସେମିତିଆ ନିର୍ଦ୍ଦେଶନାମା ଜାରି ହେଇନି।
ନା, ଅଭିଯୋଗକାରୀମାନେ କହିଛନ୍ତି।
ଅଭିଯୋଗ କିଏ କହୁଥିବେ କ'ଣ ଆମର କ'ଣ, କିନ୍ତୁ ଏବେ ଆମେ ଏଟାକୁ ଆମର ହସ୍ତଗତ ହେଲା, ଏଇଟା ଆମେ ଦେଖୁଛୁ ଏଇଟା କ'ଣ କରାଯାଇପାରିବ ସେ।
ସାର୍, ଦୀର୍ଘ ଦିନ ହେବ ସେ ଏନକ୍ରୋଚମେଣ୍ଟ କେସ୍ କାଟି ଆସୁଛନ୍ତି।
ଏନକ୍ରୋଚମେଣ୍ଟରେ ଯେଉଁ ଅଛନ୍ତି ସେମାନେ ଅବରୋଧକାରୀ ତ ଅବରୋଧକାରୀ ହିସାବରେ ଯେଉଁମାନେ ଥାଆନ୍ତି ତାଙ୍କ ପାଇଁ କଟାଯାଏ।
ସାର୍, ସେଠି ତ ସାର୍ ଆପଣଙ୍କର ଯେତିକି ସରକାରର ଯୋଉ ବ୍ୟବସ୍ଥା ଅଛି, ଯୋଉ ଆପଣ ଲାଟ୍ରିନ୍ କୁହନ୍ତୁ କି ଆପଣଙ୍କର ଯୋଉ ସିସି ରୋଡ କଥା କୁହନ୍ତୁ, ବିଭିନ୍ନ ବିକାଶମୂଳକ କାମ ସେ ଅଞ୍ଚଳରେ ମଧ୍ୟ ହେଇଛି। ଆଉ ହେଲା ପରେ ବି
ସେଟା ବ୍ଲକ ପ୍ରଶାସନ ତରଫରୁ ହେଇଥାଇପାରେ, ମୁଁ ତ ଜାଣିନି। ଆମର ଦେଖିଲେ ବୁଝି ଦେଖିଲେ କହି ଜାଣିପାରିବି କ'ଣ ହେଇଛି।
ଆପଣଙ୍କ ପରିଚୟ?
ବଦ୍ରିନାରାୟଣ ଧଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା। 1999 ମସିହା ମହାବାତ୍ୟା ସମୟରେ ଭଣ୍ଡାରୀ ପୋଖରୀ ମେଡ଼ିକାଲ ଛକ ନିକଟରେ ଯେଉଁ ଆଦିବାସୀ ମାନେ ଘର କରିକି ରହିଥିଲେ, ସମସ୍ତଙ୍କ ଘର ଭାଙ୍ଗି ଯାଇଥିଲା ଏବଂ ସେତେବେଳେ ପ୍ରଶାସନ ବର୍ତ୍ତମାନ ଯେଉଁଠି କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି, ସେ କଲ୍ୟାଣ ମଣ୍ଡପ ପାଖରେ ଜାଗା ଚିହ୍ନଟ କରି ରହିବା ପାଇଁ ବ୍ୟବସ୍ଥା କରିଥିଲେ। 20ଟା ପରିବାରକୁ ସରକାର ଜାଗା ଦେଇଥିଲେ ଏବଂ ସେମାନେ ମଧ୍ୟ ଘର କରିକି ସେଠି ରହୁଥିଲେ। ସରକାରଙ୍କର ଯେଉଁ ସେତେବେଳେ ଇନ୍ଦିରା ଆବାସ ଯୋଜନା ଥିଲା, ବିଜୁ ପକ୍କା ଘର ଯୋଜନା ଥିଲା, ସେ ଯୋଜନାରେ ସେମାନଙ୍କୁ ଘର ଦିଆଯାଇଛି, ପାଇଖାନା ନିର୍ମାଣ କରାଯାଇଛି ସରକାରୀ ଅନୁଦାନରୁ, ସରକାରୀ ଅନୁଦାନରୁ କଂକ୍ରିଟ ରୋଡ଼ ନିର୍ମାଣ ହେଇଛି, ସରକାରୀ ଅନୁଦାନରୁ ଟ୍ୟୁବୱେଲ୍ ମଧ୍ୟ ଖୋଳାଯାଇଛି। ସେମାନଙ୍କର ଭୋଟର ତାଲିକାରେ ତାଙ୍କ ନାଁ ଅଛି, ତାଙ୍କୁ ଆଧାର କାର୍ଡ଼ ମଧ୍ୟ ମିଳିଛି। ତ ବର୍ତ୍ତମାନ କେଉଁ ସ୍ୱାର୍ଥରେ ଦୀର୍ଘ 23 ବର୍ଷ ଧରି ବସବାସ କରିଆସୁଥିବା ନିରୀହ ଗରିବ ଆଦିବାସୀମାନଙ୍କୁ ପ୍ରଶାସନ ସେଠୁ ବିତାଡ଼ିତ କରିବା ପାଇଁ ଉଦ୍ୟମ କରୁଛି?
ତହସିଲଦାର ମନା କରିଛନ୍ତି, ଆମେ ନୋଟିସ୍ ଜାରି କରିନାହୁଁ।
ଦୁର୍ଭାଗ୍ୟର କଥା, ଇଏ ହେଉଛି ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଗୋଟେ ଝଲକ। ଆର୍ଆଇ ଯାଇକି କହୁଛନ୍ତି ତମେ ଜାଗା ଖାଲି କର, ଏଠି ତମେ ରହିପାରିବ ନାହିଁ। କିନ୍ତୁ ତହସିଲଦାର ମହାଶୟ କହୁଛନ୍ତି ମୁଁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇନି। ତ ମୋର ପ୍ରଶ୍ନ ଯେ କାହା ଚାପରେ ଆର୍ଆଇ ମହାଶୟ ନିରୀହ ଗରିବ ଆଦିବାସୀମାନଙ୍କୁ ଘର ଖାଲି କରିବା ପାଇଁ ତାଗିଦ କରୁଛନ୍ତି, ଧମକ ମଧ୍ୟ ଦେଉଛନ୍ତି? ଯଦି ସେମାନେ ଘର ଖାଲି ନ କରିବେ, ତାଙ୍କୁ ଜୋର ଜୁଲମ କରିକି ପୋଲିସ ଲଗେଇକି ଘରୁ ବାହାର କରିଦିଆଯିବା ପାଇଁ ମଧ୍ୟ ଆର୍ଆଇ ମହାଶୟ ଧମକ ଦେଉଛନ୍ତି। ତେଣୁ ଏ ଘଟଣାର ଗୋଟେ ତଦନ୍ତ କରାଯାଉ। ଆମେ ଦାବି କରୁଛୁ ତୁରନ୍ତ ସରକାର ଏବଂ ପ୍ରଶାସନ ଗରିବ ନିରୀହ ଆଦିବାସୀମାନେ ଯେଉଁମାନେ ଦୀର୍ଘ 23 ବର୍ଷ ଧରି ବସବାସ କରୁଛନ୍ତି, ତାଙ୍କୁ ସେହି ଜାଗାରେ ପଟ୍ଟା ଦିଆଯାଉ, ଯେଉଁଥିରେ ସେମାନେ ସରକାରଙ୍କର ବିଭିନ୍ନ ଅନୁଦାନ ପାଇବାକୁ ସକ୍ଷମ ହେବେ ଏବଂ ତାଙ୍କ ପିଲା ଛୁଆମାନେ ଯେଉଁ ସ୍କଲାରସିପ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନେ ମଧ୍ୟ ସ୍କଲାରସିପ୍ ପାଇପାରିବେ।
ଧନ୍ୟବାଦ।
ରେଡି।
ଅଭିମନ୍ୟୁ ଦାସ।
କ'ଣ କହିବେ, ଆଜି ଯେଉଁ ମିଡ଼ିଆ ପର୍ସନକୁ ଆପଣମାନେ ଡାକିଥିଲେ, କ'ଣ ଅସୁବିଧା ରହୁଛି ଆପଣଙ୍କର?
ମୋର କହିବାର କାରଣ ଯେ ଗୋଟେ ଜାଗାରେ ଆମେ ଥିଲୁ, ସେଠୁ ଉଠେଇଦେଲେ।
କେଉଁ ଜାଗାରେ ଥିଲେ?
ଆମେ ରାସ୍ତା କର ଥିଲୁ। ଏଇଠି ଦକ୍ଷିଣାର ମୌଜାର ଭୂମିହୀନ, ଆମେ ଭୂମିହୀନ ଦାନ କରୁଛୁ ବୋଲି କହି ଆମକୁ ଜାଗା ଦେଲେ ଗୁଣ୍ଠେ ଗୁଣ୍ଠେ।
କିଏ କିଏ ଦେଲେ?
ପ୍ରଫୁଲ୍ଲ ସାମଲ ବିଧାୟକ ମାନେ ସବୁ ଦେଲେ। କିନ୍ତୁ ବର୍ତ୍ତମାନ ସେ କହି ଚାହୁଁଛନ୍ତି ଯେ ତମେ ଏଠୁ ଉଠିଯା।
କିଏ ଚାହୁଁଛନ୍ତି?
ପ୍ରଫୁଲ୍ଲ ସାମଲ ବିଧାୟକ ମାନେ କହୁଛନ୍ତି, ତହସିଲଦାର କହୁଛନ୍ତି, ଆର୍ଆଇ କହୁଛନ୍ତି। ଏମିତି ସାର୍ ମଦ ଫଦ ପିଇକି ଆସି ଦୁନିଆ ମାନେ ଅଭଦ୍ର ଭାଷାରେ ଗେହଣା ଆମକୁ ଦେଉଛନ୍ତି।
କିଏ ମଦ ପିଇ ଗାଳି ଗୁଲଜ?
ବାହାର ଲୋକ ଦେଇ ଦେଉଛନ୍ତି, ମଦ ପିଇକି ଗେଣା ଦିଅ, ପଳେଇ ଯାଆନ୍ତୁ। ଆଉ ଘରକୁ ଆସି ଟାଣି ପକାଉଛନ୍ତି। ସେଠି ସେ ରତ୍ନାର ସେ ଘରଟାକୁ ଗୋଇଠା ମାରିକି ହଲେଇ ମଲେଇ ପକେଇଲେ, କହିଲେ ଆମେ ଥାନା ବାଲା ଆଣିକି ଘର ସବୁ ଭଙ୍ଗା ହେବ। ଏମିତି ଯନ୍ତ୍ରଣା ଆମକୁ ସେ ଦେଉଛନ୍ତି। କିଛି ସରକାର ସାହାଯ୍ୟ କିଛି ଆମର ନାହିଁ। ଆମେ ପଲିମାରେ ରହିଛୁ, ଆମର ଘର ନାହିଁ। କେବଳ ରାସନ କାର୍ଡ଼ ଖଣ୍ଡେ ଆମ ମୋଦି ସରକାର ଇଏରେ ପାଇଛୁ, ସେ ଚାଉଳ ଖଣ୍ଡେ ପାଉଛୁ, ନା କିଛି ସାହାଯ୍ୟ ଆମର ନାହିଁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏ ଜାଗା କେମିତି ଆମର ରହିବ, ଆମେ ଆଉ କେଉଁଠିକି ଯିବୁନୁ। ପଟ୍ଟା ଆପଣମାନଙ୍କୁ ସାହାଯ୍ୟ ମାଗୁଛୁ, ଆମକୁ ଟିକେ ପଟ୍ଟା ଦିଅନ୍ତୁ।
ନା, ଆପଣଙ୍କ ନାଁରେ ଯେଉଁ ଏନକ୍ରୋଚମେଣ୍ଟ କେସ୍ ଲାଗିଥିଲା, ଏ ବାବଦରେ ଆପଣ ସରକାରଙ୍କୁ ଖଜଣା ଦଉଥିଲେ କି?
ହଁ ନା ସାର୍, ଦେଉଥିଲୁ ବା ସାର୍। 5 ଟଙ୍କା ଜାଗାରେ ଆମେ ଦେଉଥିଲୁ 2000।
2000 ଲେଖା ଦିଅନ୍ତି ପ୍ରତି ବର୍ଷ?
ଆଜ୍ଞା। ଆଜ୍ଞା।
କେତେ ବର୍ଷ ଦେଇଛନ୍ତି ଆପଣ?
ପ୍ରାୟ 23 ବର୍ଷ। ଆପଣ ଇଏ କରୁନାହାନ୍ତି, 23 ବର୍ଷ। ଏଇ 2-3 ବର୍ଷ ହେଲା ଆମେ ଦେଉନୁ ତ 5000 କହିଲେ, ଆମେ କହିଲୁ ଆମେ ଦମୁନୁ, ଯା ଆମର କ'ଣ କରିବୁ। 3 ବର୍ଷ ହେଲା ଆମେ କାଟୁନୁ, କିନ୍ତୁ 20 ବର୍ଷ ଆମେ 2-2 ହଜାର ଲେଖା ଦେଇଛୁ ସମସ୍ତେ, 19 ଜଣ ଯାକ ସବୁ।
କେତେ ଲେଖା ଦେଇଛନ୍ତି?
2-2 ହଜାର।
2-2 ହଜାର ଲେଖା ଦେଇଛନ୍ତି।
ଆଜ୍ଞା।
2000 ଦେବା ପରେ ମଧ୍ୟ କାହିଁକି କହୁଛନ୍ତି ଉଠିଯାଅ ବୋଲି, କିଛି କହିଛନ୍ତି?
ତାଙ୍କର ଏଠି ଘର କରିବେ, ଚିଙ୍ଗିଡ଼ି ଚାଷ କରିବେ।
ଏହା ଖାଲି ଶୁଣା ହଉଛି।
ଶୁଣା ହେଉଛି, ସେ କରିବେ।
ସେଥିପାଇଁ ଆପଣଙ୍କୁ କିଏ
ଏଠି ହାଟଟି ସତ୍ୟାପାତ୍ର ବେଶୀ ନାଗିଛି ଆମ ସାଙ୍ଗରେ।
ନାଇଁ, ଆର୍ଆଇ ଆପଣଙ୍କୁ କହିଛନ୍ତି କିଛି?
ଆଜ୍ଞା।
ଆପଣ ଘର ଘର ବୁଲି ଆସି କହିଛନ୍ତି?
ଏଇଠି ସାର୍ ଆସିକି କହିଛନ୍ତି।
କ'ଣ କହିଲେ?
ଏ ତୁରନ୍ତ ଏଠୁ ଘର ଦ୍ୱାର ଭାଙ୍ଗିକି ଯା, ନହେଲେ ନିଆଁ ଲଗେଇଦେମୁ।
କିଏ କହିଲେ ନିଆଁ ନେବା କଥା?
ତାଙ୍କରି ବିଧାୟକ ଲୋକ। ଗାଡ଼ି ଆଣି ପେଲିଲେ ମୁଣ୍ଡ ଜୋର ଆଣିକି।
ଧନ୍ୟବାଦ।
ଭଦ୍ରକରୁ ସନ୍ତୋଷ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।